ଯିଏ ଜିତିବ ତାକୁ 50 ଲକ୍ଷ ଟଙ୍କାର ୱିନିଂ ପ୍ରାଇଜ୍ ମିଳିବ। ଆଉ ଯଦି କେହି ହାରିଯାଏ, ତେବେ ସେ ପାର୍ଟିସିପେଣ୍ଟ ମୋତେ 50 ଲକ୍ଷ ଟଙ୍କା ଦେବେ। ଯଦି କିଏ ବଡ଼ ଦିଲବାଲା ଅଛନ୍ତି, ତାହେଲେ ଡେରି ନ କରି ଷ୍ଟେଜ୍ ଉପରକୁ ଆସିଯାଆନ୍ତୁ।
ଶାଶୁମା, କ'ଣ ଭାବୁଛନ୍ତି? ଟିକେ ଡ୍ୟାନ୍ସ ହେଇଯାଉ।
ନା ବାବା ନା, ମୁଁ ଡ୍ୟାନ୍ସ କରିପାରିବିନି।
ଲକ୍ଷ୍ମୀ, ତମେ ବି ନା। ଶାଶୁମା ଆମର ଆଜି ପର୍ଯ୍ୟନ୍ତ କୋଉ କାମ ଠିକରେ କରିଛନ୍ତି? ଆଉ ତମେ ତାଙ୍କୁ ଏବେ କହୁଛ ଯେ ବ୍ରେକ୍ ଡାନ୍ସ କରିବା ପାଇଁ?
କାହିଁକି? ଆମ ଶାଶୁମା ତ ପୁଣି ହଳଦୀ ସେରିମନିରେ ଲିଡ୍ରେ ଡ୍ୟାନ୍ସ କରୁଥିଲେ, ସିଏ ବି ପୁଣି ଦେଶୀ ଡ୍ୟାନ୍ସ, ମାନେ ପୁରା ସ୍ଲମ୍ ଡ୍ୟାନ୍ସ। ଆମ ଶାଶୁମା କ'ଣ ବ୍ରେକ୍ ଡ୍ୟାନ୍ସ କରିପାରିବେ?
ଶୁଣ, ଏ ମାନିନୀକୁ ତିନିଟା ଜିନିଷ ଜମା ବି ପସନ୍ଦ ନୁହଁ। ନମ୍ବର 1, ଏ ମାନିନୀ କିଛି କରିପାରିବନି ବୋଲି କହିବା। ନମ୍ବର 2, ଏ ମାନିନୀକୁ କିଛି ଆସେନି।
ହେଲେ ଶାଶୁମା, ନମ୍ବର 3ଟା ତ କ'ଣ କହିଲେନି?
3 ନମ୍ବରଟା ନା ମୁଁ କେବେ କୁହେନି। 3 ନମ୍ବରଟା କ'ଣ ସେଇଟା ମୋ ଡ୍ୟାନ୍ସ ଦେଖିଲା ପରେ ସମସ୍ତେ ବୁଝିଯିବେ।
ଲକ୍ଷ୍ମୀ।
ଅପା, ଏସବୁ ରାଣାର ଚକ୍ରବ୍ୟୁହ ନୁହଁ ତ?
ଅମ୍ବିକା ସବୁ ଜାଣେ।
ହେଲେ ଅପା, ରାଣା ତ ଏଜେଙ୍କ ଏନିମି।
ସେଇଥିପାଇଁ ତ ମୁଁ ମାନିନୀକୁ ଷ୍ଟେଜ୍ ଉପରକୁ ଯିବାକୁ ଦେଲି। ତମକୁ ମୁଁ କହିଥିଲି ନା ଲକ୍ଷ୍ମୀ, ମତେ ବି ଦିନେ ଚାନ୍ସ ମିଳିବ, ଆଉ ଏଇଟା ହେଉଛି ସେଇ ଚାନ୍ସ। ଜେଜେମା ଯାହା ଉପରେ ବିଶ୍ୱାସ କରି ଜୟଶଙ୍କର ଫ୍ୟାମିଲିର ସବୁତକ ରେସ୍ପନ୍ସିବିଲିଟି ମୋ ହାତରୁ ନେଇ ଏ ମାନିନୀକୁ ଦେଇ ଦେଇଥିଲେ, ସିଏ ବି ଜାଣିବା ଦରକାର। ଏ ଯେ ଏତେ ଥର କଲ୍ କ'ଣ ପାଇଁ କରିଥିଲେ? ସେ କ'ଣ ଜାଣିଗଲେ କି ଆମେମାନେ ଏଠିକି ଆସିଛୁ ବୋଲି? ଉଫ୍, ଓ ଗଡ୍, ସେ ଯଦି ରାଗିକି ଥିବେ ତାହେଲେ ନିଶ୍ଚୟ ଗାଳି କରିବେ। ଗାଳି କ'ଣ କରିବେ, ସେ ତ ପନିଶମେଣ୍ଟ ବି ଦେଇପାରନ୍ତି। ତାଙ୍କୁ କଲ୍ ହିଁ କରିଦେଉଛି।
ତମର ଟିକେ କମନ ସେନ୍ସ ଅଛି ନା ନାହିଁ? ଫୋନ୍ କ'ଣ ପାଇଁ ରିସିଭ୍ କରୁନ?
ସରି ଏଜେ, ଆକ୍ଚୁଆଲି ନା ଫୋନ୍ ସାଇଲେଣ୍ଟ ମୋଡ଼୍ରେ ଥିଲା ତ ଆଉ ମୁଁ ଜାଣିପାରିଲିନି।
Shut up! ୟା ଦ୍ୱାରା କେତେ ଜଣଙ୍କର ଟାଇମ୍ ୱେଷ୍ଟ ହେଉଛି ସେ କଥା ତମେ ଜାଣିପାରୁଛ ନା ନାହିଁ?
ସରି ଏଜେ।
ତମେ କୋଉଠି?
ସତ କହିଲେ ତ ଏଜେ ରାଗିଯିବେ। ନା ନା ନା, ସତ କହିବିନି। ଏଜେ, ଆମେ ତ ପାର୍ଲରରେ ଅଛୁ।
କିଏ କିଏ?
ମୁଁ ଆଉ ଲକ୍ଷ୍ମୀ। ହଁ।
ତମେ ଦି ଜଣ ହିଁ ସେଠିକି ଯାଇଛ?
ହଁ ଏଜେ।
ଓକେ।
ଓକେ ଏଜେ। କ'ଣ ହେଲା ଏଜେ, ଏମିତି କ'ଣ ପାଇଁ ପଚାରିଲେ? ଶାଶୁମା, ଯେତିକି ଡାନ୍ସ କଲେ ସେତିକି ଥାଉ। ଏଜେ କଲ୍ କରିଥିଲେ, ଚାଲନ୍ତୁ ଘରକୁ ଯିବା।
ନା ନା, ମୁଁ ଯାଇପାରିବିନି। ମୁଁ ଆଗ ଜିତିବି, ତାପରେ ଯାଇକି ଯିବି।
ଶାଶୁମା, ଆପଣ ହାରି ସାରିଛନ୍ତି, ପୁଣି ଏ ଜିତ୍ କ'ଣ ପାଇଁ? ଆପଣ ଯେତେ ଚେଷ୍ଟା କଲେ ବି ହାରି ଯାଇଥିବା 50 ଲକ୍ଷ ଟଙ୍କା ଆପଣ ଆଉ ଫେରି ପାଇବେନି। ମୁଁ ଫର୍ଷ୍ଟରୁ ହିଁ କହୁଛି ଆପଣ ଜିତି ପାରିବେନି, ହେଲେ ଆପଣ ତ ମୋ କଥା ଶୁଣିଲେନି। ଛାଡ଼ନ୍ତୁ, ଯାହା ହବା କଥା ହେଇସାରିଲାଣି, ଏବେ ଘରକୁ ଯିବା।
ସେ କଥା ତ ମୁଁ ବି କହିଥିଲି ମ୍ୟାଡ଼ାମ୍, ଆପଣ ଏ ବ୍ରେକ୍ ଡାନ୍ସ କରିପାରିବେନି, ବଟ୍ ଆପଣ ତ
ନା, ମୁଁ କିଛି ଜାଣିନି। ମୁଁ କହିଲି ନା, ମୁଁ ଆଗ ଜିତିବି, ତାପରେ ଯାଇକି ଯିବି। ଖାଲି ହାତରେ ମୁଁ ଘରକୁ ଯିବିନି।
ଆଉ ଯଦି ବାରମ୍ବାର ହାରିବେ, ଜିତି ପାରିବେନି?
ତାହେଲେ ବୋଧେ ଆଉ ଘରକୁ ଯିବେନି ନୁହେଁ?
ଶାଶୁମା ଶୁଣନ୍ତୁ, ଆଉ ଜମାରୁ ଜିଦ୍ କରନ୍ତୁନି। ଚାଲନ୍ତୁ ଘରକୁ ଯିବା, କେତେ ଲେଟ୍ ହେଲାଣି ଜାଣିଛନ୍ତି? ତା ଛଡ଼ା ଆମେ ଆପଣଙ୍କୁ ଏଠି ଛାଡ଼ିକି ଯାଇପାରିବୁନି।
ଯଦି ଲେଟ୍ ହଉଛି ତମେମାନେ ଯାଅ। ମୁଁ ତମମାନଙ୍କ ଶାଶୁ ମା, ମୁଁ ଅର୍ଡର ଦଉଛି, ଯାଅ।
ଠିକ୍ ଅଛି ଶାଶୁମା, ଏ କାର୍ଡଟା ରଖନ୍ତୁ।
ଇଏ କ'ଣ ହବ?
ଏଇଟା ବହୁତ ସ୍ପେଶାଲ କାର୍ଡ। ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଏ କାର୍ଡ ୟୁଜ୍ କରନ୍ତି। ଏଇଟା ଲିମିଟଲେସ୍, ତମେ ଯେତେ ଚାହିଁବ ଖର୍ଚ୍ଚ କରିପାରିବ। ଶୁଣନ୍ତୁ, ଦେଖିକି ଖର୍ଚ୍ଚ କରିବେ, ଅଯଥା ଖର୍ଚ୍ଚ କରିବେନି।
ଆହା, ମୋ ବୋହୂ ନମ୍ବର 1, ତମେ ସତରେ କେତେ ଭଲ।
ମ୍ୟାଡ଼ାମ, ଡ୍ୟାନ୍ସ କରନ୍ତୁ।
ହଁ, ଏବେ ତ ଡ୍ୟାନ୍ସ ହବ, ନିଶ୍ଚୟ ହବ। ମୋ ବୋହୂ ମାନେ ଏ କାର୍ଡ ପାଇଁ thanks. ତମେମାନେ ବି ଯାଅ।
ଲକ୍ଷ୍ମୀ, ଚାଲ।
ଅନଲାଇନରେ ଆପ୍ଲାଏ କରିପାରିବା। ସୋ ମୁଁ ପେପର ସବୁ ନେଇ ଆସିଛି। ଆପଣ ଖାଲି ମାନିନୀ ମ୍ୟାଡ଼ାମକୁ ଡାକି ଦିଅନ୍ତୁ, ସେ ଖାଲି ସିଗ୍ନେଚର କରିଦେଲେ ଆମେ ସବୁ ଲିଗାଲ ପ୍ରୋସେସ୍ ଆରମ୍ଭ କରିଦେଇପାରିବା। ଏ ଯେ ଆପଣ ମାନିନୀ ମ୍ୟାଡ଼ାମକୁ ଡାକି ଦିଅନ୍ତୁ।
ସରି ସାର୍, ତାଙ୍କ ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ। ଆମେ ପ୍ରୋସେସ୍ କାଲି କରିପାରିବା?
Don't worry, ମୁଁ କାଲି କେତେବେଳେ ଆସି ପହଞ୍ଚିବି ମୋତେ କହିଦିଅନ୍ତୁ, ମୁଁ ଆସି ପହଞ୍ଚିଯିବି।
Sure sir, sorry for the trouble.
Don't worry ଏଜେ, ବେଳେବେଳେ ଏମିତି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ। ମୁଁ ବି ଆସୁଛି। All the best.
Thank you. Manini ଏ ସମୟରେ କୁଆଡ଼େ ଯାଇଛନ୍ତି? ମୁଁ ପଚାରୁଛି ନା, ମାନିନୀଙ୍କ ରିଲେଟେଡ୍ କିଛି ଇନଫର୍ମେସନ ମିଳିଲା କି ନାହିଁ?
ସାର୍, ଆଜି ଯୋଉ ଜାଗାରେ ସବୁ ସିରିଏଲ ଅଡିସନ ହଉଛି ସବୁ ଜାଗା ଚେକ୍ କରିସାରିଲିଣି, ହେଲେ ମାନିନୀ ମ୍ୟାଡାମ କୋଉଠି ନାହାନ୍ତି।
ମୋ ପାଇଁ ଜଣେ ରେପ୍ୟୁଟେଡ୍ ଲୟର ଏଠି ଏତେ ସମୟ ୱେଟ୍ କରି ବିନା ଡକୁମେଣ୍ଟରେ ଏଠୁ ଖାଲି ହାତରେ ଚାଲିଗଲେ। ୟାଠୁ ବଡ଼ ଇନସଲ୍ଟ ମୋ ପାଇଁ ଆଉ କ'ଣ ହେଇପାରେ? ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୋ କମ୍ପାନୀ କାମ ମୋ ହିସାବରେ ହଉନି, ଆଉ ଏସବୁ ପାଇଁ କେବଳ ମାନିନୀ ଦାୟୀ। ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ ସେମାନେ ଯୋଉଠି ବି ଅଛନ୍ତି ତାଙ୍କୁ ଇମିଡିଏଟଲି ଘରକୁ ଆସିବା ପାଇଁ ଇନଫର୍ମ କର। Hurry up.
Okay G.
ଓ ମାଇ ଗଡ୍, ଏଠି ମହାଦେବଙ୍କ ରୂପରେ ଯେ ସାର୍ ତାଣ୍ଡବ କଲେଣି, ହେଲେ ମାତା ପାର୍ବତୀ ମାନିନୀ ମ୍ୟାଡାମ ଦେଖିବାକୁ ମିଳୁନାହାନ୍ତି।
କେହି କ'ଣ କୋଉଠି ଦେଖାଯାଉନାହାନ୍ତି। ସେମାନେ ସମସ୍ତେ କୁଆଡ଼େ ଗଲେ? ଆରେ ଆରେ, ମୁଁ ତ ସେମାନଙ୍କୁ ଧମକେଇକି ପଠେଇ ଦେଇଥିଲି। No problem, be happy, no BP. ଏବେ ମୁଁ ଅଟୋରେ ପଳେଇବି। ଅଟୋ ନ ମିଳିଲେ ଚାଲି ଚାଲିକି ପଳେଇବି ଆଉ। ହଁ, ହେଲେ ଆଜି ମୁଁ ଗୋଟେ କଥା ଶିଖିଲି। ମୋର ଯୋଉ ତିନି ହାଇ ଷ୍ଟାଣ୍ଡାର୍ଡ ବୋହୂ, ମତେ କେୟାରଫୁଲ ଆଉ ସିରିୟସ୍ ହେଇ ରହିବାକୁ ପଡ଼ିବ।
Excuse me madam. Madam, manager sir ଆପଣଙ୍କୁ ଡାକୁଛନ୍ତି।
ଆପଣଙ୍କ ମ୍ୟାନେଜର ମତେ ଡାକୁଛନ୍ତି, ହେଲେ କ'ଣ ପାଇଁ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି ମ୍ୟାଡ଼ାମ।
ମତେ କ'ଣ ପାଇଁ ଡାକୁଛନ୍ତି? ଓ, ମୁଁ ବିଜନେସ୍ ଟାଇକନ୍ ଏଜେଙ୍କ ସ୍ତ୍ରୀ ବୋଲି ମତେ ସ୍ପେଶିଆଲ ଟ୍ରିଟମେଣ୍ଟ ଦେବା ପାଇଁ ଡାକୁଛନ୍ତି ବୋଧେ। ଏଜେଙ୍କ ସ୍ତ୍ରୀ ହିସାବରେ ମୋର ସମ୍ମାନ ଦରକାର ନାହିଁ, କାହିଁକି ନା ମତେ ସୁପର ଟ୍ୟାଲେଣ୍ଟେଡ ବିଶ୍ୱନାଥଙ୍କ ଝିଅ ଆଉ ମଲ୍ଟି ଟ୍ୟାଲେଣ୍ଟେଡ ମାନିନୀ ଭାବରେ ଯୋଉ ଆନନ୍ଦ ମିଳେ, ସେ ଖୁସି ମତେ ଏଜେଙ୍କ ସ୍ତ୍ରୀ ଭାବରେ ମିଳେନି। ସୋ ମୁଁ ମାନିନୀ ଭାବରେ ରହିବାକୁ ଚାହେଁ ଆଉ ନିଜର ଏକ ପରିଚୟ ତିଆରି କରିବାକୁ ଚାହେଁ।
What the hell are you doing?
ତମେ ଜାଣିଛ ତମେ କେତେ ବଡ଼ ଭୁଲ କରିଛ? 50 ଲକ୍ଷ ତମେ ତମ ଲାଇଫରେ କେବେ ଦେଖିଛ? ଗୋଟେ ଲକ୍ଷ ବି ଦେଖିଛ? ତମ ଲାଇଫରେ କେବେ ନିଜେ ପରିଶ୍ରମ କରି ଗୋଟେ ଟଙ୍କା ବି ଅର୍ନ କରିଛ? Damn it.
ସରି ଏଜେ, ମୋର ଭୁଲ ହେଇଗଲା।
Don't. I hate that sorry word.
Excuse me sir, ଆପଣ ପ୍ଲିଜ୍ ଆସନ୍ତୁ।
ଗୋଟେ ମିନିଟ୍ରେ ଆସୁଛି।
ସାର୍।
ଯେତେ ଟଙ୍କା ଦରକାର ଆପଣ କାର୍ଡ଼ରୁ ସ୍ୱାଇପ୍ କରି ନିଅନ୍ତୁ।
Hi Mister AJ, what a pleasant surprise. ମୋ କ୍ଲବରେ ଆପଣଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା ଏଜେ। ଆପଣଙ୍କ ମିସେସ୍ ମୋ କ୍ଲବରେ ବେଟିଂ ପାଇଁ 50 ଲକ୍ଷ ଟଙ୍କା ହାରି ଯାଇଛନ୍ତି। ଇଏ ବହୁତ ବଡ଼ କଥା।
Hey, it's none of your business.
No, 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 my friend, ଆପଣ ଭୁଲ ଭାବୁଛନ୍ତି। ଏ ମ୍ୟାଟରଟା ପୁରାପୁରି ମୋ ସହିତ ରିଲେଟେଡ୍, କାରଣ ଆପଣଙ୍କ ମ୍ୟାଡ଼ାମ ମୋ ସହିତ ବେଟିଂ କରି ଟଙ୍କା ହାରିଛନ୍ତି, ପୁରା 50 ଲାକ୍ସ।
ମାନିନୀ, ତମେ ରାଣା ସାଙ୍ଗରେ ଜୁଆ ଖେଳୁଥିଲ?
ନା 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 ନା, ମୁଁ ତ ଖାଲି ଡ୍ୟାନ୍ସ କରୁଥିଲି।
Shut up!
ତମ ୱାଇଫ୍ ସତ କହୁଛନ୍ତି, ସିଏ ଜୁଆ ଖେଳୁନଥିଲେ, ସେ ଡ୍ୟାନ୍ସ ବାରରେ ଡ୍ୟାନ୍ସ କରୁଥିଲେ। ମାନେ ଇନ୍ ଅଦର ୱାର୍ଡ, ସିଏ ଆଜି ଥିଲେ bar girl. But you know AJ, ପ୍ରୋବ୍ଲେମଟା କ'ଣ? ତାଙ୍କ ଅଜାଣତରେ ମୁଁ ବିଛେଇଥିବା ଜାଲରେ ସେ ପଡ଼ିଗଲେ, ଦେନ୍ ବିଚାରୀ ହାରିଗଲେ।
ଯାହା ଟଙ୍କା ନେବା କଥା ଆପଣ ନେଇଯାଆନ୍ତୁ।
ଜୟଶଙ୍କର ବଂଶର ସବୁତକ ଅଧିକାର ତାକୁ ମିଳିଗଲା ବୋଲି ମାନିନୀ ମୁଣ୍ଡରେ ଯୋଉ ଅଧିକାରର ଭୂତ ସବାର ହେଇଥିଲା, ସେ ଭୂତକୁ ମୁଁ ସବୁଦିନ ପାଇଁ ଓହ୍ଲେଇ ଦେବି। ତାର ଯୋଗ୍ୟତା କ'ଣ, ଏ ଘରେ ତାର ପୋଜିସନ କ'ଣ, ସେ କଥା ମୁଁ ତାକୁ ଭଲ ଭାବରେ ବୁଝେଇଦେବି। ଯାହାର ଯୋଉ କାମ କରିବାର ଯୋଗ୍ୟତା ନାହିଁ, ତାକୁ ଯଦି ସେଇ କାମ ଦେଇ ଦିଆଯାଏ, ତାହେଲେ ତାର ପରିଣାମ କ'ଣ ହୁଏ ଜେଜେମାଙ୍କୁ ମୁଁ ପ୍ରୁଫ୍ ସହିତ ବୁଝେଇଦେବି।
ଅପା, ସୁପର। ମାନିନୀ ସକାଳେ ଆଜି ଆମ ସାଙ୍ଗରେ ଯେମିତି ବିହେଭ୍ କରୁଥିଲା ନା, ମତେ ତ ଲାଗିଲା ସେ ଲୋୟର ମିଡିଲ କ୍ଲାସ ଝିଅକୁ ସାରା ଜୀବନ ଆମକୁ ସଲାମ କରିବାକୁ ପଡିବ।
ସଲାମ ପୁଣି ଅମ୍ବିକା? No we. ସେ ମାନିନୀକୁ ପାଦରେ ଦଳି ମୋର ହଜି ଯାଇଥିବା ସବୁ ଅଧିକାର ପୋଜିସନକୁ କେମିତି ପୁଣି ଥରେ ଫେରି ପାଇବି, ତାର ଚାନ୍ସ ମୁଁ ଖୋଜୁଥିଲି। ହେଲେ ବିଶ୍ୱାସ କର ଲକ୍ଷ୍ମୀ, ସେ ଚାନ୍ସ ମୁଁ ଏତେ ଶୀଘ୍ର ଫେରି ପାଇବି ସେ କଥା ମୁଁ ଜାଣିନଥିଲି। ମତେ ମିଳିଥିବା ଅଧିକାରକୁ ଏତେ ସହଜରେ ଛାଡ଼ିଦେବା ଝିଅ ମୁଁ ନୁହଁ।
ଏଜେ ସିଏ।
I said shut up!
ତମର କିଛି କହିବା ଦରକାର ନାହିଁ। କ'ଣ ଭାବୁଛ ତମେ ନିଜକୁ? ହଁ, ଏ ପିଲାଳିଆମି କରିବା ଆଗରୁ ତମେ ଥରେ ନୁହେଁ ହଜାର ଥର ଭାବିବ କି ତମେ ବିଶ୍ୱନାଥ ବାବୁଙ୍କର ଝିଅ ମାନିନୀ ହେଇକି ନାହଁ। ତମେ ସମାଜ ପାଇଁ ଏଜେର ୱାଇଫ।
ଅପା, ଆମେ ଯୋଉ ପ୍ଲାନ୍ କରିଥିଲେ ସେ ପ୍ଲାନ୍ଟା ତାହେଲେ କାମ ଦେଲା ନା?
ତମେ ତମ ଘରେ କେମିତି ରହୁଥିଲ ସେ କଥା ମୁଁ ଜାଣିନି କି ଜାଣିବାକୁ ବି ଚାହେଁନି। ହେଲେ ଏଇଟା ହେଉଛି ଏଜେର ଘର, ଏଠି ଖାଲି ଏଜେର ରୁଲ୍ ଚାଲେ।
ହେ ଭଗବାନ, ଏମିତି ହବ ବୋଲି ମୁଁ ଯଦି ଆଗରୁ ଜାଣିଥାନ୍ତି ତାହେଲେ କ୍ଲବରୁ କଣ ଦିଟା ଖାଇ ଦେଇକି ଆସିଥାନ୍ତି। ଏଜେ ତ ମତେ କାଲି ସକାଳ ପର୍ଯ୍ୟନ୍ତ କିଛି ନ ଖାଇବା ପାଇଁ କହିଛନ୍ତି। ମତେ ଲାଗୁଛି ଏଜେଙ୍କ ଛାତି ତଳେ ହୃଦୟ ନାହିଁ, ଗୋଟେ ପଥର ଅଛି।
ଶାଶୁମା, ଆପଣଙ୍କ ଫେସ୍ଟା ନା ସବୁବେଳେ ହିରୋଇନ ପରିକା ପୁରା ଗ୍ଲୋ କରୁଥାଏ, ହେଲେ ଏବେ ଶୁଖିକି ପୁରା ଡ୍ରାଏ ହେଇଯାଇଛି। ଆଜି ସକାଳେ ଆପଣ ଗୋଡ଼ ଉପରେ ଗୋଡ଼ ରଖି ବିଦ୍ୟା ବାଲନ ଭଳିଆ ପୁରା ଡାଇଲଗ ମାରୁଥିଲେ। କ'ଣ କହୁଥିଲେ ଆପଣ? ହଁ, ମୋ ବିନା ପରମିଶନରେ ଏ ଘରେ ପତ୍ରଟିଏ ବି ହଲିବନି। ହେଲେ ଆମ ଅମ୍ବିକା ଆପା ପତ୍ର କ'ଣ, ଆପଣଙ୍କର ପୁରା ବଡିକୁ ହଲେଇ ଦେଲେ। ଏବେ ଜାଣିଲେ ତ ଆମ ଅମ୍ବିକା ଆପାଙ୍କ ପାୱାର କେତେ?
ବୋହୁରାଣୀ ନମ୍ବର 2 ପାୱାର ନୁହଁ, ତମ ଅମ୍ବିକା ଆପା ବିନା ସିଗ୍ନାଲର ଗୋଟେ ଟାୱାର। ବାସ୍, ମୋର ପଦୁଟିଏ କଥାରେ ବୋହୁରାଣୀ ନମ୍ବର 2 ରାଗିଗଲେ। ଯାଅ ଯାଅ, ଭିତରକୁ ଯାଅ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ତମ ସହ ଝଗଡ଼ା କରିବାକୁ ମୋ ଦେହରେ ଏନର୍ଜି ନାହିଁ। ପରେ ତମ ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି ଦେଖିନେବି।
ଶାଶୁମା, ଆପଣଙ୍କୁ ଭୋକ ଲାଗିଲାଣି? ମୁଁ ଆପଣଙ୍କ ପାଇଁ ଟିକେ ଖାଇବାକୁ ନେଇ ଆସିବି?
ମୋ ସୁନା ବୋହୂଟା, ଆଗରୁ ଟିକେ ଏକଥା କହିଲନି। ଅଯଥାରେ କେତେ ଗାଳି ଖାଇଲ। ଯା ଯା, ଡେରି ନ କରିକି ମୋ ପାଇଁ ଖାଇବା ନେଇ ଆସ।
ହେଲେ ଶାଶୁମା, ତା ଆଗରୁ ଆପଣଙ୍କୁ ମୋର ଗୋଟେ କଣ୍ଡିସନରେ ରାଜି ହେବାକୁ ପଡ଼ିବ।
କଣ୍ଡିସନ? କି କଣ୍ଡିସନ?
ଖାଇବା ଆଗରୁ ଆପଣଙ୍କୁ ଅମ୍ବିକା ଆପାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ଭୁଲ ମାଗିବାକୁ ପଡ଼ିବ। ତାପରେ ଯାଇକି ଅମ୍ବିକା ଆପା ଏଜେଙ୍କ ସହିତ କଥା ହେବେ ଆଉ ସବୁ ପ୍ରୋବ୍ଲେମ ନା ଚୁଟକିରେ ସଲ୍ଭ କରିଦେବେ।
ଓ ହ୍ୟାଲୋ my dear ବୋହୁରାଣୀ ନମ୍ବର 2, ମୁଁ ଭାବୁଥିଲି ତମେ ବିୟୁଟି ୱିଥ୍ ବ୍ରେନ୍, ହେଲେ ଏବେ ମୁଁ ଦେଖୁଛି ତମ ମୁଣ୍ଡରେ ଗୋବର ଛଡା ଆଉ କିଛି ନାହିଁ। ମାନିନୀ ଦିନେ ନୁହଁ ମାସ ମାସ ଧରିକି ଭୋକ ସମ୍ଭାଳି ଦବ, ହେଲେ ତମମାନଙ୍କ ପରି ଗର୍ବୀ ଅହଙ୍କାରୀ ସ୍ତ୍ରୀ ଲୋକଙ୍କର କେବେ ବି ଗୋଡ଼ ହାତ ଧରିବନି। ମନେ ରଖ, ଏ ପନିଶମେଣ୍ଟ ପରମାନେଣ୍ଟ ନୁହଁ। ରାତି ହେଲେ ମୁଁ ଘର।
ଅପା, ମୁଁ ତାଙ୍କୁ କହିଲି ଯେ ଅମ୍ବିକା ଆପାଙ୍କୁ ଯାଇକି ଥରଟେ ସରି କହିଦିଅ, ବାସ୍ ତାପରେ ତମେ ଶୁଣିଥାନ୍ତ। ବାପରେ ବାପ, ସିଏ ତମକୁ କେତେ କଣ କହିଗଲେ। କଣ କହିଲେ ଜାଣିଛ? କହିଲେ ପନିଶମେଣ୍ଟ ତ ମତେ ମୋ ସ୍ୱାମୀ ଦେଇଛନ୍ତି, ତାକୁ ମୁଁ ସହିଯିବି, ହେଲେ ଭିତରକୁ ଗଲେ ସେ ଅମ୍ବିକାକୁ ବୁଦ୍ଧି ଶିଖେଇବି। ଅପା, ତାଙ୍କର କେତେ ସାହସ ଦେଖୁଛ ତ? 2 ଦିନ ହେଲା ଘରକୁ ଆସୁ ଆସୁ ସେ କେତେ ବଡ଼ ବଡ଼ କଥା କହୁଛନ୍ତି। ତମେ ନିଜେ କୁହ ଅପା, ତମେ ଆମକୁ କେତେ କଥା ଶୁଣାଅ, କେତେ ଗାଳି ଦିଅ, ହେଲେ ଆମେ କଣ ତମକୁ କେବେ ଲେଉଟେଇକି କିଛି କହିଛୁ? ନୁହେଁ ନା। ଯେତେ ଯାହା ହେଲେ ବି ତମେ ଏ ଘରର ବଡ଼ ବୋହୂ, ସେଇଥିପାଇଁ ତ ଆମେ ଆଜି ପର୍ଯ୍ୟନ୍ତ ତମର ସବୁ କଥା ମାନି ଆସିଛୁ। ଅପା, ସେ ଶାଶୁ ହେଲେ କଣ ହେଲା, ବୟସରେ ତ ତମେ ତାଙ୍କଠୁ ବଡ଼ ନା, ସେଥିପାଇଁ ତାଙ୍କର ତମକୁ ଟିକେ ସମ୍ମାନ ତ ଦବା କଥା ନା। ସମ୍ମାନ ତ ଦୂରର କଥା, ସିଏ ତ ତମକୁ ଖାତିର ବି କରୁନାହାନ୍ତି। ସତରେ କେତେ ଗର୍ବ ତାଙ୍କର, ବାପରେ ବାପ।
ମୁଁ ବି ଦେଖିବି ଲକ୍ଷ୍ମୀ, ତାଙ୍କର ଏ ଗର୍ବ ଅହଙ୍କାର କେତେ ଦିନ ଯାଏଁ ରହିବ। ଆଜି ପରଠୁ ଅମ୍ବିକା ଆଉ ମାନିନୀ ଭିତରେ ଲଢ଼େଇ ଆରମ୍ଭ ହବ। ତମେ ବି ଦେଖିବ ଲକ୍ଷ୍ମୀ, ଏ ଘରେ ମୁଁ ସେ ମାନିନୀର କ'ଣ ଅବସ୍ଥା କରିବି, ତାକୁ କଣ୍ଟ୍ରୋଲ କରି କେମିତି ହାତ ମୁଠାରେ ରଖିବି ସେ କଥା ବେଶ ଭଲ ଭାବରେ ମତେ ଜଣା। ଆରେ ବାह, କ୍ଷୀରି! ଲକ୍ଷ୍ମୀ, ଏ ଦେଶୀ କ୍ଷୀରରେ ତିଆରି କ୍ଷୀରି ଟିକେ ଚାଖିକି ଦେଖିଲ। ସ୍ମେଲ ତ ବହୁତ ବଢିଆ ଆସୁଛି, ନିଅ।
ଅପା, କି ଟେଷ୍ଟି, ବହୁତ ବଢିଆ ଲାଗୁଛି।
ଆହା, କି ବଢିଆ ବାସ୍ନା ହଉଛି! ଯଦି ବାସ୍ନା ଏତେ ସୁନ୍ଦର, ତାହେଲେ ଖାଇବା କେତେ ନ ଟେଷ୍ଟି ହେଇଥିବ। ଏ ଯେ ଖାଲି ମତେ ଗାଳି ଦେଇଥିଲେ ମୁଁ ଏପଟେ କାନରେ ପୁରେଇ ସେପଟେ କାନରେ ବାହାର କରିଦେଇଥାନ୍ତି, ହେଲେ ସିଏ ତ ମତେ ଖାଇବା ପାଇଁ ମନା କରିଦେଲେ। ଭୋକରେ ମୋ ପେଟ ଜଳିଲାଣି, ମୁଁ ଏବେ କଣ କରିବି?
ବୁଝିଲ ଅପା, ଭାଗ୍ୟରେ ଥିଲେ ନା ଏଇଭଳି ଖାଇବା ଖାଇବାକୁ ମିଳେ।
କରେକ୍ଟ ଲକ୍ଷ୍ମୀ, ପାପୀମାନଙ୍କୁ ଏମିତି ଖାଇବା କେବେ ବି ମିଳେନି। ସେମାନେ ଖାଲି ଆମକୁ ଦେଖି ଜେଲସ୍ ଫିଲ୍ କରନ୍ତି।
ଆରେ ଇଏ କ'ଣ କ୍ଷୀରି?
ୱାଓ, କ୍ଷୀରି! ମା, କଥା କ'ଣ? ଆଜି କ'ଣ କିଛି ସ୍ପେଶାଲ ଅକେଜନ ଅଛି କି? ହଠାତ୍ କ୍ଷୀରି କ'ଣ ତିଆରି କରିଛ?
ଖାଲି କ'ଣ ସ୍ପେଶାଲ ଅକେଜନ ହେଲେ ଭଲ ଖାଇବା ହବ? ଅନ୍ୟ ଦିନ ହେଇପାରିବନି?
ନା, ବିନା କାରଣରେ ତୋ ମା ସେମିତି କିଛି କରନ୍ତିନି ସିଦ୍ଧି। ଆଜି ଏ କ୍ଷୀରି କରିଛନ୍ତି ମାନେ ସେମିତି କିଛି କାରଣ ଥିବ। ମତେ ଲାଗୁଛି ମହିଳା ସମିତିରୁ ବୋଧେ ଟଙ୍କା ମିଳିଯାଇଛି।
ହଁ, ଠିକ କଥା।
ହେ, ଚୁପ୍ ରହ। ମତେ କୋଉଠୁ କିଛି ବି ମିଳିନି। ଭଲ ଲୋକ ତମେ ଦି ଜଣ। ଯୋଉଦିନ ସିମ୍ପଲ ଖାଇବା ବନେଇ ଦଉଛି ସେଦିନ କହୁଛ ଟିକେ ଭେରାଇଟି କଲନି, ଆଉ ଯୋଉଦିନ ଭେରାଇଟି ବନେଇଲି ସେଦିନ କହୁଛ ଏତେ ଆଇଟମ ବନେଇବା କ'ଣ ଦରକାର। ଦେଖ, ରୋଷେଇ ମୁଁ କରୁଛି ନା, ତେଣୁ ମୋର ଯୋଉଦିନ ଯାହା ଇଚ୍ଛା ହବ ମୁଁ ସେଇଆ ବନେଇବି। ତମ ଦି ଜଣଙ୍କୁ ଯାହା ମିଳୁଛି ଖୁସିରେ ଖାଅ, ମୁହଁ ବନ୍ଦ ରଖ, ପେଟ ଭର୍ତ୍ତି କରି ଖାଅ।
ମୁହଁ ବନ୍ଦ କରି ଖାଇବୁ କେମିତି?
ଆରେ ସେଇଟା ତ ମାମାଙ୍କ ପାଖରୁ ଶିଖୁନୁ।
ମା, ଦିଦି ଥିଲେ କେତେ ଖୁସି ହେଇ କ୍ଷୀରି ଖାଇଥାନ୍ତା ନା?
ହଁ, ମୋ ଝିଅ କ୍ଷୀରି ଖାଇବାକୁ ବହୁତ ଭଲ ପାଏ।
ବାବା, ଦିଦି ଖାଇବା ଦେଖିଲେ ଯେମିତି ବିହେଭ କରେ, ମତେ ଲାଗେ ସେ ଖାଲି ଖାଇବା ପାଇଁ ଜନ୍ମ ହେଇଛି।
ତ ଦିଦି ଖାଇବା ଛଡ଼ା ଆଉ କୋଉ କାମଟା ଠିକ ସେ କରେ କହିଲୁ?
ମା, ମୁଁ ଦିଦିକି ଫୋନ କରି ଡିନର ପାଇଁ ଡାକିବି?
ମୁଁ ଦେଖୁଛି ତୋ ମୁଣ୍ଡ କିଛି ବି କାମ କରୁନି, ଚୁପଚାପ ଖା। ତୋ ଦିଦି କ'ଣ ତା ଶାଶୁଘର ଛାଡ଼ି ଏଠିକି କ୍ଷୀରି ଖାଇବାକୁ ଆସିବ? ଆରେ ଆରେ, ଖାଇବାର ଫଟୋ କ'ଣ ପାଇଁ ଉଠଉଛୁ?
ମା, ଦିଦି ସିନା ଆମ ଘରକୁ ଆସିପାରିବନି, ହେଲେ ଆମ ଖାଇବା ଫଟୋ ତ ଦେଖିପାରିବ ନା? ଦେଖିବୁ ମା, ଦିଦି ଏ ଫଟୋ ଦେଖିକି କେତେ ଖୁସି ହବ।
ମା, ତମେ ତ ଜାଣିଛ ଏ ଯେ ବହୁତ ବିଜି, ତମେ ଏବେ ନେଇକି ଆସିବାକୁ କହିଲେ ମୁଁ କେମିତି ନେଇକି ଯିବି? ଆଜି ଥାଉ, ମୁଁ ତାଙ୍କୁ ଆଉ କେବେ ନେଇକି ଯିବି।
ଆଚ୍ଛା ମାରେ, ତୁ ଖାଇସାରିଲୁଣି ତ?
ନା, ହଁ, ମାନେ ମୁଁ ତ କେତେବେଳେ ଖାଇସାରିଲିଣି।
ଯଦି ଖାଇନୁ ତାହେଲେ ମତେ କହ, ତୋ ପାଇଁ ଖାଇବାକୁ ନେଇକି ଯିବି?
ସତରେ ତୁ ମୋ ପାଇଁ ଖାଇବା ନେଇକି ଆସିବୁ?
ହଁ, ତୋ ପାଇଁ ନେଇକି ଯାଇଥାନ୍ତି, ହେଲେ ତୁ ତ ଖାଇସାରିଲୁଣି ନା। ଓକେ, ବାଏ ଦିଦି।
ଫୋନ କାଟିଦେଲା। ମୁଁ ତାକୁ ଖାଇସାରିଲିଣି ବୋଲି ମିଛରେ କହିଲି, ନହେଲେ ସେ ମୋ ପାଇଁ ଖାଇବା ନେଇକି ଆସିଥାନ୍ତା। ଏପଟେ ଭୋକରେ ମୋ ପେଟରେ ମୂଷାମାନେ ନାଗିନ ଡ୍ୟାନ୍ସ କଲେଣି। ନା ସେମାନେ ମତେ ଖାଇବା ପାଇଁ ଡାକୁଛନ୍ତି, ନା ମୋ ସ୍ୱାଭିମାନ ମତେ ଖାଇବା ପାଇଁ ଦଉଛି। ହେ ଭଗବାନ, ମୁଁ କଣ କରିବି? ମୋ ପେଟ କଥା ଶୁଣିବି ନା ମୋ ସ୍ୱାଭିମାନକୁ ଜାବୁଡ଼ି ଧରି ବସିବି? ଉଫ୍, ନା, ମୁଁ ଆଉ ଭୋକ ସମ୍ଭାଳି ପାରିବିନି। ଆଇଡିଆ।
ଏମିତି ସାଉଣ୍ଡ କ'ଣ ହେଲା? କୋଉଠି କ'ଣ ଗୋଟେ ପଡ଼ିଲା ପରି ଲାଗିଲା। କିଚେନରେ ଆଉ ବିଲେଇ ଫିଲେଇ ପଶିନି ତ? ଯାଇକି ଦେଖେ।
ଆରେ ମାନିନୀ, ତୁ କେତେ ବଡ଼ ଷ୍ଟୁପିଡ, ଗୋଟେ ଇଡିୟଟ। ତୁ କଣ ପାଇଁ କାନରେ ହାତ ଦେଇଛୁ? ଅନ୍ୟ ଯିଏ ତ ଶୁଣିବା କଥା ସେ ଶୁଣି ସାରିବେଣି।
ଏଠି ତ କେହି ବି ନାହାନ୍ତି, ବିଲେଇ ବି ନାହିଁ। ତାହେଲେ ଏଠି କିଏ କ'ଣ ପକେଇଲା? କାଇଁ କୋଉଠି କିଛି ହେଇନି ତ? ଓ ବୁଝିଲି, ଏଇଟା ବୋଧେ ପଡ଼ିଯାଇଥିବ। ହେଲେ ମନକୁ କେମିତି ପଡ଼ିବ? ବୋଧେ ପବନରେ ପଡ଼ିଯାଇଥିବ। ମାନିନୀଟା ଏଯାଏଁ କିଛି ଖାଇନି। ଯାଉଛି ଏସବୁ ଖାଇବାରୁ ତା ପାଇଁ ଟିକେ ଟିକେ ନେଇଯିବି।
ମା ତ ଖାଇବା ନେଇକି ବାହାରକୁ ଗଲେଣି। ଏବେ ତ ମୁଁ ଫସିଗଲି। ଖାଲି ଫସିଲିନି, ପୁରା ଫସିଗଲି।
ମା, ନିଅ ମେଡିସିନ ଖାଇଦିଅ।
ଏ ଯେ ଜେଜେମା ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ଖାଲି ପେଟରେ ମେଡିସିନ କେମିତି ଖାଇବେ?
ହ୍ୱାଟ୍? ମା, ତମେ ଏପର୍ଯ୍ୟନ୍ତ ଡିନର କରିନ?
ନା ଏଜେ, ଜେଜେମାଙ୍କୁ ଯେତେ କହିଲେ ବି ସେ ଶୁଣୁନାହାନ୍ତି, ସେ କିଛି ବି ଖାଉନାହାନ୍ତି।
But why?
ସେ କଥା ଆପଣ ମତେ ନ ପଚାରି ଜେଜେମାଙ୍କୁ ପଚାରନ୍ତୁ।
କାଇଁ, ମୁଁ କ'ଣ ପାଇଁ ଖାଇନି ସେ କଥା କ'ଣ ତୁ ଜାଣିନୁ?
ଜାଣିଛି ଜେଜେମା, ଶାଶୁମା ଆମର ଖାଇନାହାନ୍ତି ବୋଲି ଆପଣ ଖାଉନାହାନ୍ତି, ଉପାସରେ ଅଛନ୍ତି। ଆପଣ କୁହନ୍ତୁ ଜେଜେମା, ଏସବୁରେ ଆମର ଭୁଲ କୋଉଠି ରହିଲା? ଏ ଯେ ନିଜେ ଶାଶୁମାଙ୍କୁ ପନିଶମେଣ୍ଟ ଦେଇଛନ୍ତି।
ଏବେ ଯଦି ଲକ୍ଷ୍ମୀ କି ସରସ୍ୱତୀକୁ ଏମିତି ଉପବାସ ରହିବା ପାଇଁ ପନିଶମେଣ୍ଟ ଦିଆଯାଇଥାନ୍ତା, ତାହେଲେ ତୁ କ'ଣ କରିଥାନ୍ତୁ? ସେମାନଙ୍କ ସାମ୍ନାରେ ତୁ ଖାଇ ଦେଇଥାନ୍ତୁ? ଖାଇସାରିବା ପରେ ଗୋଟେ ମିଠା ପାନ ଖାଇଲେ ଦେହ ପାଇଁ କେତେ ଭଲ ଜାଣିଛ? ପାନ ଖାଇଲେ ଖାଇବାଟା ପୁରା ଶୀଘ୍ର ହଜମ ହେଇଯାଏ। ସେଇଥିପାଇଁ ତ କାଳିଆ ସାଆନ୍ତଙ୍କ ପାଖରେ ପାନ ଭୋଗ ଲାଗେ। ସିଧିଲୋ, ନେ, ହଁ, ତୁ ବି ଗୋଟେ ମିଠା ପାନ ଖାଇଦେ।
ନା, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
କବିତା, ତା କଥା ଆଜି ମୋର ବହୁତ ମନେ ପଡୁଛି।
କାହା କଥା?
ଆରେ ମୋ ଝିଅ ମାନିନୀ କଥା। ସେ ନାହିଁ, ଏ ଘରଟା ଖାଲି ଖାଁ ଖାଁ ଲାଗୁଛି।
ତମେ କାହିଁକି ଏ କଥା ଭାବିକି ମନ ଖରାପ କରୁଛ କହିଲ? ଆରେ ଝିଅ ଜନ୍ମ ତ ପର ଘରକୁ, ତା ଛଡ଼ା ଆମେ କ'ଣ ଆମ ଝିଅକୁ ଏମିତି ସେମିତି ଘରେ ବାହା ଦେଇ ଦେଇଛେ? ତମ ଝିଅ ଏଜେଙ୍କର ସ୍ତ୍ରୀ ହେଇଛି, ରାଣୀ, ପୁରା ମହାରାଣୀ ଭଳି ସେ ଘରେ ରହୁଛି। ହଁ, ବଡ଼ ଝିଅର ବାହାଘର ତ ଯେମିତି ସେମିତି ଭଲରେ ହେଇଗଲା, ଏବେ ସାନ ଝିଅ କଥା ଭାବ।
ଆରେ ପାଗଳ ନା କ'ଣ? ସିଧୁର ଏମିତି କେତେ ବୟସ ହେଇଗଲା ଯେ ତା ବାହାଘର କଥା ମୁଁ ଏବେଠୁ ଭାବିବି?
ହଁ, ଆମେ ସିନା ତାକୁ ଛୋଟ ବୋଲି ଭାବୁଛେ, କିନ୍ତୁ ସିଏ ନିଜକୁ ବହୁତ ବଡ଼ ବୋଲି ଭାବିଲାଣି। ହଁ, ଆଜିଠୁ ପଇସା ରଖିବା ଆରମ୍ଭ କର।
ସିଧି, ତୁ ବାରମ୍ବାର ଫୋନଟା କାହିଁ କାଟୁଛୁ? ଆରେ ରିସିଭ୍ କରି କଥା ହଉନୁ।
ବାବା, ସିଏ ମୋର ଗୋଟେ ସାଙ୍ଗଟେ କଲ୍ କରୁଛି, ତା ଫୋନ୍ ରିସିଭ୍ କଲେ ସିଏ ମୋ ମୁଣ୍ଡଟାକୁ ନା ପୁରା ଖରାପ କରିଦେବ ଏବେ।
ସିଧି, ତୁ ଗୋଟେ କାମ କର, ଯିଏ ତତେ ଏତେ ଟେନସନ ଦଉଛି ତୁ ଶୀଘ୍ର ସେ ଟେନସନକୁ ଦି ଏଣ୍ଡ କରିଦେ।
ମୁଁ ସେଇଆ କରୁଛି ମା।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ମୋ ଫୋନ୍ ରିଙ୍ଗ ଶୁଣି ଯୋଉ ସିଧି ଏତେ ଖୁସି ହେଇଯାଉଥିଲା, ବହୁତ ଏକ୍ସାଇଟେଡ୍ ହେଇଯାଉଥିଲା, ସିଏ ଆଜି
ତମର ଏ ପ୍ରୋବ୍ଲେମେଟିକ୍ ଆଟିଟ୍ୟୁଡ୍ ପାଇଁ ଘର ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆରେ ଆପଣଙ୍କୁ ପୁଣି କି ପ୍ରୋବ୍ଲେମ ହେଲା? ମାନୁଛି ମୁଁ ଟଙ୍କା ହାରିଥିଲି, ହେଲେ ଆପଣ କ'ଣ ଟଙ୍କା ଦେଇଥିଲେ କି? ତାହେଲେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ କେମିତି କଷ୍ଟ ହେଲା?
ଉଫ୍, ତମେ ଏତେ କଥାବାର୍ତ୍ତା କେମିତି କରୁଛ? ତମେ ତ ଖାଇନ, ତଥାପି ତମ ପାଖରେ ଏତେ ଏନର୍ଜି କୋଉଠୁ ଆସୁଛି?
ଏଜେଙ୍କୁ ଆଉ ମୋ ଉପରେ ଡାଉଟ୍ ହଉନି ତ? ଟାୟାର୍ଡ କେମିତି ଫିଲ୍ କରିବିନି? ରାତି 9ଟା ପର୍ଯ୍ୟନ୍ତ ମୁଁ ଘର ବାହାରେ ଛିଡ଼ା ହେଇଥିଲି, ଆଉ କାଲି ସକାଳ ନହେଲେ ଯାଏ ମୁଁ କିଛି ଖାଇବିନି ବି। ହେଲେ ମୁଁ ନା ଏତେ ୱିକ୍ ନୁହଁ, ମୁଁ ହଉଛି ପ୍ରିୟା ପରିକା ପୁରା ଷ୍ଟ୍ରଙ୍ଗ। ମରିଯିବି ପଛେ ହାରିବିନି। ଆଉ ଆପଣ ମୋତେ ଯୋଉ ପନିଶମେଣ୍ଟ ଦେଇଛନ୍ତି ତାକୁ ମୁଁ କମ୍ପ୍ଲିଟ୍ କରିକି ଦେଖେଇବି। ଯେ ପର୍ଯ୍ୟନ୍ତ ଆପଣ ମୋତେ ନିଜେ ଖାଇବାକୁ ନ ଡାକିଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଖାଇବା ତ ଦୂରର କଥା, ଖାଇବାକୁ ଦେଖିବିନି ବି। ଆରେ କ'ଣ ପୁରା ଜୁମ୍ରେ ହସୁଛନ୍ତି? କ'ଣ ରାଗ ପୁରା ଥଣ୍ଡା? ଆରେ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମୋ ହାତ।
ସିଏ କରିଛନ୍ତି ଆଉ ତାର ଦାୟୀ ହେଉଛନ୍ତି ମା। ଇଏ ବହୁତ ସ୍ୱାର୍ଥପର। ତମେ ଭୋକରେ ଅଛ ବୋଲି ତାଙ୍କ ମନରେ ଟିକେ ବି ଦୁଃଖ ନାହିଁ। ତାଙ୍କ ପେଟ ଭର୍ତ୍ତି ହେବା ଦରକାର, ବାସ୍।
ହଉ ଛାଡ଼ ସେସବୁ କଥା। ବିଚାରୀଟାକୁ ଭୋକ ଲାଗିଲା, ସେଇଥିପାଇଁ ସେ ଲୁଚିକି ଖାଇ ଦେଇଛି।
ହଁ ମା,
ସତରେ ମତେ ବହୁତ ଜୋରେ ଭୋକ ଲାଗୁଥିଲା, ସେଇଥିପାଇଁ ମୁଁ ଖାଇଦେଲି।
Shut up! ତମର ପିଲାଳିଆମି ଏଠି ଚାଲିବନି। ତମେ ଯେତେ ନାଟକ କଲେ ବି ତମ ନାଟକକୁ ଏଠି କେହି ବି ବିଶ୍ୱାସ କରିବେନି।
ଏଜେ, ଆପଣ କେମିତି ଜାଣିଲେ ଯେ ସେ ଖାଇସାରିଛନ୍ତି ବୋଲି?
ସେ ଯେତେବେଳେ ମୋ ସାଙ୍ଗରେ କଥା ହଉଥିଲେ। ଶୁଣ, ତମର ଏ ସ୍ମାର୍ଟନେସ୍ ମୋ ଆଗରେ ଚଳିବନି। ଏଇଟା ହଉଛି ତମକୁ ମୋର ଫାର୍ଷ୍ଟ ଆଉ ଫାଇନାଲ ୱାର୍ଣ୍ଣିଂ। ଆଜି ପରଠୁ ଯଦି ଏମିତି କିଛି ବି କରିଛ, ତାହେଲେ ତମେ ପନିଶମେଣ୍ଟ ପାଇବ। ଏଇଟା ହଉଛି ଏଜେର ରୁଲ। ଏଜେର ପନିଶମେଣ୍ଟକୁ ଆଜି ପର୍ଯ୍ୟନ୍ତ କେହି ବି ଇଗ୍ନୋର କରିନଥିଲେ, ସିଏ କରିଛନ୍ତି, ଆଉ ତାର ଦାୟୀ ହେଉଛନ୍ତି ମା।